ଆସନ୍ତା 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡିଶା ଫୋଟୋ ଫେୟାର। ଭୁବନେଶ୍ୱର ଟଙ୍କପାଣି ରୋଡସ୍ଥିତ ଦି ଗ୍ରାଣ୍ଡ ଏକ୍ଜିବିସନ ହଲ୍ଠାରେ ଫୋଟୋ ଫେୟାର ଆୟୋଜିତ ହେବ ବୋଲି କଟକ ସେଲିବ୍ରେସନ ମଣ୍ଡପଠାରେ ଅନୁଷ୍ଠିତ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଫଟୋଗ୍ରାଫର୍ସ ମହାସଂଘ ଅଫ୍ ଓଡ଼ିଶା। ଏହି ଏକ୍ସପୋରେ ଦେଶର ନାମୀ ଦାମୀ କମ୍ପାନୀମାନେ ଅଂଶଗ୍ରହଣ କରିବେ। ଏଥିସହିତ ଷ୍ଟିଲ୍ କ୍ୟାମେରା, ଭିଡିଓ କ୍ୟାମେରା, ବିଭିନ୍ନ ଉତ୍ସବର ଆଧୁନିକ ଆଲବମ୍ ପ୍ରଦର୍ଶିତ ହେବ। ରାଜ୍ୟର 32ଟି ଫଟୋଗ୍ରାଫର ସଂଘର ମିଳିତ ସହଯୋଗରେ ଓଡ଼ିଶା ଫଟୋଗ୍ରାଫର ମହାସଂଘ ଗଠନ କରାଯାଇଥିବା ବେଳେ ରାଜ୍ୟ ବାହାରର ସଂଘମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଫଟୋ ପ୍ରଦର୍ଶନୀରେ ପ୍ରତ୍ୟେକ ଫଟୋଗ୍ରାଫରମାନେ ନିଜର କ୍ୟାମେରା ଓ ଏହାର ସମ୍ବନ୍ଧୀୟ ବିଭିନ୍ନ ଉପକରଣ ସୁଲଭ ମୂଲ୍ୟରେ ପାଇପାରିବେ। ତେବେ ମହାମାରୀ କରୋନା ପାଇଁ ଫଟୋଗ୍ରାଫରମାନଙ୍କ ସମସ୍ୟା ବଢ଼ିଯାଇଥିଲା। ସମସ୍ତ ଫଟୋଗ୍ରାଫରମାନଙ୍କ ସମସ୍ୟାକୁ ସମସ୍ତ ସରକାରଙ୍କ ନିକଟରେ ଦାବି ରଖାଯାଇଛି। ଆସନ୍ତା 4ରୁ ଆରମ୍ଭ ହୋଇ 6ରେ ଶେଷ ହେବ ଏହି ଫଟୋ ଏକ୍ସପୋ। ପ୍ରେସମିଟ୍ରେ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଶିଶିର କୁମାର ନାୟକ, ଆଡ଼ଭାଇଜର, ଫଟୋଗ୍ରାଫର ମହାସଂଘ ଓଡ଼ିଶା, ଚେୟାରମ୍ୟାନ୍, ଫଟୋ ଫେୟାର କମିଟି। ଡାକିଛୁ ଆମର ଆଗାମୀ ନଭେମ୍ବର 4, 5, 6 ଓଡ଼ିଶା ଦ ଭୁବନେଶ୍ୱର ଗ୍ରାଣ୍ଡରେ ଗୋଟେ ବଡ଼ ଫଟୋ ମେଳା ହେଉଛି, ଯାହା ନାଁ ହେଉଛି ଓଡିଶା ଫଟୋ ଫେୟାର 2022। ଲାଟେଷ୍ଟ ମଡ଼େଲରେ ସବୁ ନାମୀ ଦାମୀ କମ୍ପାନୀମାନଙ୍କର କ୍ୟାମେରା ହେଉ, ଆଲବମ୍ କମ୍ପାନୀ ହେଉ, ଯେତେ ପ୍ରକାର ପ୍ରଡ଼କ୍ଟସ୍ ଆମର ଫଟୋଗ୍ରାଫର ବନ୍ଧୁମାନେ ୟୁଜ୍ କରୁଛନ୍ତି, ତାଙ୍କର ସବୁ ଅପଡ଼େଟ୍ ପ୍ରଡ଼କ୍ଟ ଆସୁଛି। କମ୍ପାନୀମାନେ ଧରିକି ଆସୁଛନ୍ତି ଏବଂ ଷ୍ଟଲ୍ ଲଗାଉଛନ୍ତି ଏବଂ ସବୁ ଫଟୋଗ୍ରାଫର ମାନେ ଯିବେ, ସେଠୁ କିଛି ନୂଆ ନୂଆ ଜିନିଷ ଦେଖିବେ ଏବଂ ଅପଗ୍ରେଡ଼େସନ୍ ହେବା ପାଇଁ ତାଙ୍କୁ ଆଗାମୀ ଦିନରେ ସହଜ ହେବା ପାଇଁ। ପାର୍ଟିସିପେଣ୍ଟ ଅଛନ୍ତି, ଆମର 58 ଷ୍ଟଲ୍ ଅଛି ଏବଂ ଚାରିଟା ପାଭିଲିୟନ୍ ଅଛି। ବଡ଼ ବଡ଼ କମ୍ପାନୀମାନେ ପାଭିଲିୟନ୍ ନେଇଛନ୍ତି ଏବଂ 58 ଷ୍ଟଲ୍ ଅଛି ରାଜ୍ୟ ବାହାରୁ। ତା ସହିତ କାର୍ଯ୍ୟକ୍ରମ ଅଛି, ୱାର୍କସପ୍ ଅଛି ଏବଂ ପ୍ରତି ଜିଲ୍ଲାରେ ଯେଉଁମାନେ ଭଲ ଭଲ ଫଟୋଗ୍ରାଫର ଅଛନ୍ତି, ତାଙ୍କୁ ସମ୍ମାନିତ କରିବାର ଅଛି। ଏସବୁ କାର୍ଯ୍ୟକ୍ରମ ରହିଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।